ଆଉ ପିସେ ମାଛ ଖାଇବା, ଭଲ ଲାଗୁଛି ମାଛଟା।
ଆସିବୁ ଯା, ମୁଁ ଆକୁ ଥୋଇ ଦଉଛି ଓହ୍ଲେଇକି।
ହୁଁ, ଭଲ ଟେଷ୍ଟ। ମୁଣ୍ଡ ଲାଞ୍ଜ ଗୁଡ଼ା ପକେଇଦେବା ତରକାରୀରେ, ମାଛ ପିସ୍ ଗୁଡ଼ା ଖାଇବା ଭଜା।
କିନ୍ତୁ ମାଛ କେତେ କିଲେ ନା 1200 ଆଣିଥିଲି?
1400।
ଭଲ ନ ହେଇଥିଲେ ବି ସୁଟିଂରେ କ'ଣ ଭଲ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ମୁଁ ଆସିଲି। ତ ଆପଣମାନେ ବ୍ଲଗ୍ ଟିକେ ଦେଖନ୍ତୁ, ଯଦି ଭଲ ଲାଗିବ ତ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆପଣମାନେ ଦେଖିବେ, ଘରକୁ ଯେଉଁ ଆମେମାନେ ଯାଇଥିଲୁ, ଏ ଯେଉଁ ମ୍ୟାରେଜ୍ ଥିଲା, କହୁଥିଲି ଯେଉଁ ଦିଅରଙ୍କର ମ୍ୟାରେଜ୍ ଥିଲା, ତ ଘରେ ଯେଉଁଦିନ ଯାଇ ପହଞ୍ଚିଲୁ ସେଦିନ ରାତିରେ ଆମେମାନେ ମାଛ ତିଆରି କରାହେଇଥିଲା ଆମର। ତ ସାନ ବାପା ସେଟାକୁ ରୋଷେଇ କରିଥିଲେ। ଯେହେତୁ ଆମମାନଙ୍କ ଘରେ ଆଇଁଷ ରୋଷେଇ ହୁଏନି, ତ ଚୁଲିରେ ହିଁ ରୋଷେଇ କରିଥିଲେ ଆଉ କେତେ ଟେଷ୍ଟି ଥିଲା ଖାଇବା। ତ ଚାଲନ୍ତୁ, ରୋଷେଇ କେମିତି ସେ କଲେ ଆଉ କେତେ ଟେଷ୍ଟି ଥିଲା, ଆମେ ରାତିରେ କ'ଣ ଖାଇଲୁ, ସେଗୁଡ଼ା ସବୁ ଆଜି ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ମାଛ ଆଇଛି, ମାଛ ରୋଷେଇ ହେଉଛି। ମାଛ ବୋଧେ ଭଜା ଚାଲିଛି। ମାଛ ଭଜା ସରିଲାଣି। ମାଛ ଏବେ ଭଜା ଚାଲିଛି, ମୁଣ୍ଡ ପଡ଼ିଛି। ମାଛ ପିସ୍ ଚାଲ ଖାଇବା। ମାଛ ପିସ୍ଟା ଖାଇବା। ସେ ଦୋକାନୀ କରିବା ଏଇଟା ଦେଶୀ ମାଛ।
ଦେଶୀ, ଯୋଉ ସକାଳେ ବଳିଥବ।
ଭଲ ଟେଷ୍ଟି ଅଛି।
ସେ ଫ୍ରିଜରରେ ରଖନ୍ତି, ବରଫ ଦେଇକି ରଖୁଛନ୍ତି।
ଭଲ ମାଛ।
ଏ ଗାଁ ଗଳିଆରେ ତ ଗଡ଼ିଆ ପୋଖରୀରେ ଦେଇଦେଲେଣି, ଦାନା ଦେଇକି ବଢୁଛନ୍ତି। ଆଉ ସିଏ କଣ ଆଉ ସେମିତି ପଙ୍କ କାଦୁଅ ଖାଇକି ଉଠୁଛନ୍ତି।
ଆଉ ପିସେ ମାଛ ଖାଇବା, ଭଲ ଲାଗୁଛି ମାଛଟା।
ଆସିବୁ ଯା, ମୁଁ ଆକୁ ଥୋଇ ଦଉଛି ଓହ୍ଲେଇକି।
ହୁଁ, ଭଲ ଟେଷ୍ଟ ଅଛି।
ଏଇ ଛୋଟ କଡ଼େଇରେ ରାନ୍ଧବା, ଛୋଟ କଡ଼େଇରେ ରାନ୍ଧବା, ଏଇ ଛୋଟ କଡ଼େଇରେ ରାନ୍ଧବା।
ଛୋଟ କଡ଼େଇ 10ଟା କଡ଼େଇ କଳା କରିବ, ମୁଁ ଆଜି
ହଉ ଛାଡ଼। ନାଇଁ ନାଇଁ, ତେଲଟା କୋଉଥିରେ ଗୋଟେ ତାଟିଆ ଆଣିବୁ। ନାଇଁ ନାଇଁ, ତେଲ ରଖିବାକୁ ଜାଗା ଆଣେ, ମୁଁ କରିଦେଉଛି।
ଗାଁରେ ଆମର ଏଇନା ଚୁଲିରେ ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ମାଛ ତରକାରୀଟା ରୋଷେଇ ହେବ। ମାଛ ତରକାରୀ ପାଇଁ ତେଲ ପଡ଼ିଗଲା, ଟିକେ ଅନ୍ଧାର ହେଇଛି। ଚିନି ଟିକେ ପଡ଼ିଲା ତରକାରୀ କଲର୍ ପାଇଁ।
ଏଟା ଦେହ ଖରାପ।
ପିଆଜ ପଡ଼ୁଛି।
ଜଇଁ କୋଉଦିନ ଯିବେ?
ଲୋକ ଦେଖିବେ ଖାଲି ମାଛ।
ରସୁଣ ଅଦା ଏବେ ପଡ଼ିଲା, ପଡ଼ୁଛି ରସୁଣ ଅଦା। ରସୁଣଟା ଆଗେ ପଡ଼ିଲା, ଅଦାଟା ପଛରେ ପଡ଼ିବ।
ଖାଦ୍ୟ ସାରଟା ଶରୀରରୁ ଟାଣି ନେଇଯାଏ ବିହନ।
ଏ ଲଙ୍କା ଗୁଣ୍ଡ ପଡ଼ିଲା।
ଯେମିତି ମା ପେଟରୁ ପିଲା ଖାଦ୍ୟ ଟାଣି ନେଇଯାଏ, ମା ଶୁଖିଯାଏ, ସିଏ ସେଇ ଟାଇପର ଜିନିଷ।
ଅଦା ପଡ଼ିଲା, ଅଦା।
ଅଳ୍ପ ଲଙ୍କାଗୁଣ୍ଡ ପକେଇବ, ରାଗ ଲାଗୁଛି ସେଦିନ ରାଗ ଲାଗୁଛି।
ଏବେ ଟମାଟୋ ପଡ଼ିଲା। ଆମର ରାତିରେ ରୋଷେଇ ହେଉଛି, ବାରିରେ ଲାଇଟ୍ ଅଳ୍ପ ଅଛି, ସେଇଥିରେ ରୋଷେଇ ହେଉଛି। ଏଇଟା ବଢ଼ିଆ ଦେଖାଯାଉଛି।
ଟିକେ ଲୁଣ ଆଣିକି ପକେଇଦେନି ଅଧ ଚାମଚ ଖଣ୍ଡେ।
ମାଛ କେତେ ଲୁଣ?
ଆଉ ଲୁଣ ପଡ଼ିଲା।
ଆଉ ଟିକେ, ଆଉ ଟିକେ ନେବ। ମୁଁ ଏତେ ନୁହଁ, ଅଧା, ଆହୁରି ଆହୁରି କମ୍, ଆହୁରି କମ୍, ବାସ୍ ଥାଉ।
ଏ ତେଲରା ଦବନି?
ସବୁ ଦେବି, ତୁ ବ୍ୟସ୍ତ ହଅନି।
ହଳଦୀ। ପାଣି ଟିକେ ଦିଆହେଲା। ମାଂସରେ ଏବେ ପାଣି ଦିଆହବ। ଏଇ ସରି, ଏଇଟା ମାଛରେ ଏବେ ପାଣି ଦିଆହବ। ମାଛ ଏବେ କଷା ସରିଲା, ମାଛରେ ଏବେ ପାଣି ଦିଆହବ। ମାଛ ପାଣି ଫୁଟିଲେ ମାଛ ପଡ଼ିବ। ଆଉ ଗରମ ମସଲା ପଡ଼ିଲା ଆଗେ, ତାପରେ ମାଛ ପଡ଼ିବ। କାହିଁକିନା ମାଛ ପଡ଼ିଗଲା ଆଉ ଗୋଳେଇ ହେବନି। ମୁଣ୍ଡ ଲାଞ୍ଜ ଗୁଡ଼ା ପକେଇଦେବା ତରକାରୀରେ, ମାଛ ପିସ୍ ଗୁଡ଼ା ଖାଇବା ଭଜା।
ଏତିକି। 8 ପିସ୍ ମାଛ ପକେଇଲି, ମୁଣ୍ଡ ଲାଙ୍ଗୁଡ଼ ପକେଇଲି, ଆଉ ଯାହା ରହିଲା ରହିଲା ଆଉ।
ମାଛ ପଡ଼ିଗଲା ଆଉ ହେଇଗଲା ମାଛ ତରକାରୀ। ଆଉ ଖାଇଲା ବେଳକୁ ଆପଣଙ୍କୁ ଦେଖାଉଛି। ଆଉ ଝୋଳ ଅଳ୍ପ ଦିଅ।
ଝୋଳ ବି ଦେବିନି, ଝୋଳ କୋଉଠି?
ଏଠି ବର୍ଷା ପକେଇଲାଣି।
ଆମ ସେ ସକାଳୁ ଦୁନିଆ ବର୍ଷା ହେଇଛି। ମୁଁ ତାକୁ କହିଲି ଗୋଟେ ଥାଳିଆ ଦବୁ, ରଖିକି ତରକାରୀ ଦେବି, ସିଏ ସେଇ ଥାଳି ଆଣିବ।
ହଁ, ଦେଇ ଦଉନାହାନ୍ତି ମତେ ସେଥିରେ। ଚଳିବ।
ସେ ଦବନି ଭଲ ଥାଳିଆ।
ଭଲ ଥାଳି।
ତତେ ଭଜା ମାଛ ଖାଇବୁ।
ଭଜା ମାଛ ଏଇ ପତ୍ରରେ ଦେବି।
ତୁ ଏତିକି ଭାତ ଖାଇବୁ?
ନା ନା, ସେ ଥାଳି ପାଇଁ ଯାଇଛନ୍ତି।
ଓହୋ, ଖାଇବ।
କଦଳୀ ପତ୍ରରେ କ'ଣ ଖାଉଛ ତ ଆଉ।
ସିଆଡ଼େ ଭାତ ବାଡ଼ିକି ଆଣେ, ତାଙ୍କର ଏଇଟା ସରିଯାଉ, ତୁ ସେ ଥାଳିରେ ଭାତ ବାଡ଼ି ଆଣେ।
କଦଳୀ ପତ୍ରରେ କ'ଣ?
ମାଛ ରିଲ୍ସ କର। ବଢ଼ିଆ ହେଇଛି ମାଛ ତରକାରୀ।
ଭଲ ହେଇଛି।
ଭଲ ନ ହେଇଥିଲେ ବି ସୁଟିଂରେ କ'ଣ ଭଲ ହେଇଛି।
ସିରିୟସଲି ଭଲ ହେଇଛି। ମୁଁ ତ ସେଇଆ କରେ।
କହୁଛନ୍ତି ମୁଁ ତ ସେଇଆ କରେ।
କହେ ନା ମୁଁ ବେଳେ ବେଳେ ଲୁଣ ପଡ଼ିନି।
ହଁ। ମୋର ରୁଟି। ମାଛ ତରକାରୀ। ନା, ମତେ ଆଉ ଦିଅନି, ମୁଁ ଜମା ଖାଇବିନି।
ଭଜା ମାଛ ଦି ଖଣ୍ଡ।
ନା ନା, ମୁଁ ଜମା ବି ଖାଇବିନି। ନା ଇଲୋ ବୋପା, ମୁଁ ଜମା ଖାଇବିନି।
ସେ କଥା ନାହିଁ କଥା, କିନ୍ତୁ ମାଛ କେତେ କିଲେ ନା 1200 କିଲେ?
1400।
1400।
ମାଛ ଖାଇବା ସରିଲାଣି, ଆଉ ମୁଣ୍ଡଟା ଖାଲି ଅଛି। ଖାଇସାରିଲେଣି। ଆଜି ପୁରା ବହୁତ ଖିଆ ହେଇଗଲାଣି। ଇଏ ହେଇ ଖାଉଛନ୍ତି, କୁକୁର ହେଇ ଠିଆ ହେଇଛି। ହଁ, ଇଏ ତାଙ୍କ ଖାଇ ଚାଲିଛନ୍ତି, ବସି ପାରୁନାହାନ୍ତି। ଅଧିକ ମୋଟା ହେଇକି ଖାଇ ପାରୁନାହାନ୍ତି। ବସି ହଉନି ନା ଖାଇ ହଉନି।
ଅଭ୍ୟାସ ନାହିଁ।
ଅଭ୍ୟାସ ନାହିଁ, ଖାଇ ଥାଳି ଟେକିକି ଖାଉଛନ୍ତି। ଗାଁରେ ବର୍ଷା ହେଉଛି ବହୁତ ଝିପି ଝିପି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ ଦେଖିଲେ ଗାଁରେ କେମିତି ଆମର ରାତିରେ ଚୁଲିରେ ରୋଷେଇ ସାନବାପା କଲେ ଆଉ କେତେ ଟେଷ୍ଟି ଥିଲା ଖାଇବା। ଆଉ ତ ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ସାଙ୍ଗମାନେ ଭଲ ଲାଗୁଛି ଏଇ ଭିଡ଼ିଓ, ତ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର।